Hello friends, welcome to my channel Lifestyle of Banita. ମୁଁ ଆଜି ଆପଣମାନଙ୍କୁ ସେୟାର କରିବି ଘରେ କିପରି ଅତି ସହଜ ଓ କମ୍ ସମୟ ମଧ୍ୟରେ ମାଲପୁଆ ବନେଇବେ। ତ ଚାଲନ୍ତୁ ଏବେ ଦେଖିବା ଏବଂ ଭିଡ଼ିଓଟିକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖ, ଯାହାଫଳରେ ଭଲ ଭାବରେ ବୁଝିପାରିବ। ନଚେତ୍ ଆପଣ ଭିଡ଼ିଓଟିକୁ ଭଲ ଭାବରେ ବୁଝିପାରିବେ ନାହିଁ ଆଉ ବନେଇବେ କେମିତି? ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା। ମୁଁ ଏଠାରେ ମାଲପୁଆ ପାଇଁ 1.5 କପ୍ ଅଟା ନେଉଛି, ଯାହାକି ଗ୍ରାମ ହିସାବରେ କହିବାକୁ ଗଲେ 160ରୁ 170 ଗ୍ରାମ, ଏବଂ 1 କପ୍ ସୁଜି ନେଉଛି, ଯାହାକି 60 ଗ୍ରାମ ଅଟେ। ତାପରେ ମୁଁ 20 ଗ୍ରାମ ଅମୁଲ ନେଉଛି। ତାପରେ ମୁଁ 1 ଚାମଚ ଗୁଜୁରାତି ଗୁଣ୍ଡ ପକାଉଛି ଏବଂ ପାନମଧୁରୀ 1 ଚାମଚ, ତାକୁ ମୁଁ ଦର ଛେଚା କରିଦେଇଛି। ଏହାକୁ ଭଲ ଭାବରେ ମିକ୍ସ କରିବା। ଭଲ ଭାବରେ ମିକ୍ସ କରିଦେବା। ତାପରେ ମୁଁ ଚିନି 2ରୁ 3 ଚାମଚ ପକାଉଛି। ଏହାକୁ ଭଲ ଭାବରେ ମିଶାଇଦେବା। ତାପରେ ଏଠାରେ ମୁଁ କ୍ଷୀରକୁ ସିଝାଇ ରଖିଥିଲି ଏବଂ କ୍ଷୀର ଜଷ୍ଟ ଉଷୁମ ଅଛି, ତାହାକୁ ଦେଇ ଭଲ ଭାବରେ ଗୋଳାଇ ଦେବା। ମୁଁ ଏଠାରେ ଆଉ 1 କପ୍ କ୍ଷୀର ଦେଉଛି, କାହିଁକିନା ଆମେ ତାକୁ ପୁରା ପାଣିଆ ରଖିବା, ତ ସେଥିଲାଗି ମୁଁ ଆଉ 1 କପ୍ କ୍ଷୀର ଦେଲି। ଆହୁରି ମଧ୍ୟ କ୍ଷୀର ଲାଗିପାରେ, କାହିଁକିନା ଦେଖୁଥିବେ ଯେହେତୁ ଏଠାରେ ସୁଜି ପଡ଼ିଛି ତ ସବୁ ଟାଣି ନେଉଛି। ମୁଁ ଏଠାରେ ଆଉ କିଛି କ୍ଷୀର ଦେଇଦେଉଛି। ହଁ, ଆପଣମାନେ ମନେ ରଖିବେ, ସୁଜି ନେଲାବେଳେ ସରୁ ସୁଜି ନେବେ, ନଚେତ୍ ଯଦି ସରୁ ସୁଜି ନାହିଁ ତାହେଲେ ସୁଜିକୁ ଗ୍ରାଇଣ୍ଡିଙ୍ଗ କରିଦେବେ, ନହେଲେ ଚଲାରେ ଚଲେଇକିନା ତାକୁ କରିପାରିବେ। ଦେଖ, ମୁଁ ଏବେ ଭଲ ଭାବରେ ଫେଣ୍ଟି ଦେଲି ଏବଂ ଏହାକୁ ଆମେ 15 ମିନିଟ୍, 15ରୁ 20 ମିନିଟ୍ ଘୋଡ଼ାଇ ରଖିବା। ଏହା ଭିତରେ ଆମେ ଚିନି ଶିରା ପ୍ରସ୍ତୁତ କରିଦେବା, କାହିଁକିନା ସମୟକୁ ଜମା ନଷ୍ଟ କରିବା ଉଚିତ ନୁହେଁ। ମୁଁ ଏଠାରେ 1 କପ୍ ଚିନି ନେଉଛି ଆଉ 2 କପ୍ ପାଣି ଦେଇଦେଉଛି। ତାକୁ ଭଲ ଭାବରେ ଫୁଟିବା ପାଇଁ ଦେଇଦେବା ଏବଂ 1 ଚାମଚ ଗୁଜୁରାତି ଗୁଣ୍ଡ ଦେଇଦେବା ଚିନି ଶିରା ଲାଗି। ତାକୁ ଭଲ ଭାବରେ ଗୋଳାଇ ଦେବା। ଚିନି ଶିରା ପ୍ରସ୍ତୁତ କଲାବେଳେ ଧ୍ୟାନ ଦେବା ଚିନି ଶିରା ଯେପରି ମୋଟା ନ ହେବା ଦରକାର, କାହିଁକିନା ମୋଟା ହେଲେ ସେ ସୋକ୍ କରିପାରେନି ସହଜରେ। ତ ହାଲକା ମୋଟା ରହିବା ଦରକାର, ଯେମିତିକି ତେଲ ମହୁ ହାତକୁ ଯେମିତି ଚିପଚିପା ଲାଗେ ସେମିତି ରହିବା ଦରକାର। ମୁଁ ଏବେ ଟେଷ୍ଟ କରୁଛି ହେଇଛି କି ନାହିଁ। ଆଉ ଟିକେ ସମୟ ଲାଗିବ। ଚିନି ଶିରା ଏବେ ପ୍ରାୟ ପ୍ରସ୍ତୁତ ହୋଇ ଆସିଲାଣି। ଚିନି ଶିରାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଥରେ ମୁଁ ଟେଷ୍ଟ କରୁଛି। ଏବେ ଚିନି ଶିରା ପ୍ରାୟ ପ୍ରସ୍ତୁତ ହୋଇଗଲା। ତେଣୁ ଆମେ ଏବେ ତେଲ କଡ଼ାଇ ବସାଇବା। ମାଲପୁଆକୁ ଛାଣିବା ପାଇଁ ଆମେ ତେଲ ଦେଇଦେବା। ଦେଖନ୍ତୁ, ଏବେ 15 ମିନିଟ୍ ତା ଭିତରେ ପାସ୍ ହୋଇଯାଇଛି। ତ ଦେଖନ୍ତୁ ମୁଁ କେମିତି କରୁଛି। ଆଉ ଏହି ଗୋଳଣିଟିକୁ ଆପଣ ପାଣି ରଖିଲେ ଭଲ ହେବ, କାହିଁକିନା ଆପଣ ଯେତେ ମୋଟା ରଖିବେ ଏଟା ଟିକେ ହାର୍ଡ଼ ରହିବ।
ଆଉ ଯେତେ ପତଳା ରଖିବେ ତା ବହୁତ ସଫ୍ଟ ରହିବ। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଛାଣିବା, କାହିଁକିନା ହାଇରେ ଦେଇଦେଲେ ଏଇଟା ବହୁତ ତାତିଯାଏ। ଏବେ ଏଇଟା ହେଇଗଲାଣି, ଆମେ ଷ୍ଟ୍ରେନ୍ କରିନେବା। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ଫୁଲୁଛି। ଆମେ ଷ୍ଟ୍ରେନ୍ କରିକି ଆର ପାତ୍ରରେ ରଖିଥିବା ଚିନି ଶିରାରେ ଡାଇରେକ୍ଟ ଆଡ଼୍ କରିଦେବା। ତା ଭିତରେ ଆମେ ଆଉ ଥରେ ଛାଣିଦେବା। ଦେଖନ୍ତୁ କେତେ ସାଇଜ୍ରେ ହେଉଛି। ଆପଣମାନେ ସେହିପରି କରିବେ। ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, ସ୍କିପ୍ କଲେ ଆପଣ ବୁଝିପାରିବେ ନାହିଁ। ଦେଖନ୍ତୁ କିପରି ଫୁଲୁଛି। ତେଲକୁ ଆମେ ମିଡ଼ିୟମ୍ ଗରମରେ ରଖିବା, କାହିଁକିନା ହାଇ ରଖିଦେଲେ ଭିତରଟା ସିଝି ନଥିବ ଆଉ ଉପରଟା ତାତି ଯାଇଥିବ। ଏବେ ପ୍ରାୟ ହୋଇ ଆସିଲାଣି। ଆମେ ଏହାକୁ ଛାଣିକି ନେଇକି ଚିନି ଶିରା ପାତ୍ରରେ ରଖିଦେବା। ଆଉ ଚିନି ଶିରାରୁ ଆମେ 5 ମିନିଟ୍, 5ରୁ 7 ମିନିଟ୍ ପରେ କାଢ଼ିଦେବା, କାହିଁକିନା ଏହା ବେଶୀ ସମୟ ପଡ଼ିକି ରୁହେନି। ଦେଖନ୍ତୁ, ମୁଁ ଏବେ ଆପଣମାନଙ୍କୁ କାଢ଼ିକି ମଧ୍ୟ ଦେଖାଇ ଦେଉଛି, ଆପଣମାନେ ଭଲ ଭାବରେ ପୁରା ବୁଝିପାରିବେ। ଦେଖନ୍ତୁ, 5ରୁ 7 ମିନିଟ୍ ଭିତରେ ହୋଇଯାଇଛି। ମୁଁ ଏବେ କାଢ଼ିକି ଆଣୁଛି। ଆଉ ପୁରା ସଫ୍ଟ, ପୁରା ଫୁଲିକିନା ଚିନି ଶିରା ସେ ପୁରା ଭଲ ଭାବରେ ସୋକ୍ କରିଦେଇଛି। ଆପଣ ଦେଖିପାରୁଥିବେ, ଫୁଲିକି ଟିକେ ମୋଟା ମୋଟା ଦେଖାଯାଉଛି। ତାପରେ ମୁଁ ପାନମଧୁରୀ ଗୁଣ୍ଡ କିଛି ଫ୍ଲେଭର୍ ପାଇଁ ରଖିଛି। ଆପଣମାନେ ଏହିପରି ଘରେ ପ୍ରସ୍ତୁତ କରନ୍ତୁ ଏବଂ କେମିତି ଲାଗୁଛି ମୋତେ କମେଣ୍ଟରେ କୁହନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବା ପାଇଁ ଜମା ବି ଭୁଲିବେନି, କାହିଁକିନା ଏହାଦ୍ୱାରା ମୋର ଯେକୌଣସି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସାଙ୍ଗେ ସାଙ୍ଗେ ଦେଖିପାରିବେ। ରହୁଛି, ଟାଟା, ବାଏ ବାଏ।